ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ୟାସ୍ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାହ ବେଦୀ ଉପରେ ସାତ ଫେରା ପୂର୍ବରୁ ଚାଲିଗଲା କନ୍ୟାଙ୍କ ଜୀବନ। ଏପଟେ ଶାଳୀକୁ ବିବାହ କଲା ବର। ବାତ୍ୟା ୟସ୍ ପ୍ରଭାବରେ ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଭସାଇ ନେଇଛି ପୋଲ। ଏପଟେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଭୁବନେଶ୍ୱରରେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ତାପରେ ସେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବାତ୍ୟା ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିବେ ଏବଂ ପରେ ସେ ପଶ୍ଚିମବଙ୍ଗ ଯାଇ ପୂର୍ବ ମେଦିନୀପୁର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିବେ। ଏହାପରେ ଦୁଇ ରାଜ୍ୟ ପାଇଁ ପ୍ୟାକେଜ ଘୋଷଣା କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ବାତ୍ୟା ପ୍ରତି କେନ୍ଦ୍ର ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ପ୍ରଶାସନିକ ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ। ବାତ୍ୟାର ମୁକାବିଲା କେମିତି କରାଯାଉଛି ତା ଉପରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ। ପରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ବାତ୍ୟା ମୁକାବିଲା ନେଇ ଆଲୋଚନା କରିଥିଲେ। ବାତ୍ୟା ପରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟର ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ଦେଖିବେ। ତାପରେ ପ୍ୟାକେଜ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। Bureau report, DTV Odia. ଆଜି ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବାତ୍ୟା ୟାସ୍ ପ୍ରଭାବରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ହେଲିକପ୍ଟର ଯୋଗେ ସ୍ଥିତି ପରଖିଛନ୍ତି। ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଗତ 24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ପୂର୍ବରୁ ସରକାରଙ୍କ ତରଫରୁ ବାତ୍ୟା ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ନିଜ କାର୍ଯ୍ୟ ତୁରନ୍ତ ଆରମ୍ଭ କରିଦେଇଥିଲେ। ଏହାସହ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପୁନରୁଦ୍ଧାର, କ୍ଷୟକ୍ଷତି ଆକଳନ ପାଇଁ ତ୍ୱରିତ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି। Bureau report, DTV Odia. ଉତ୍ତରପ୍ରଦେଶର ଇଟୱାରୁ ନଜର ଆସିଛି ଏକ ଦୁଃଖଦ ଖବର, ଯେଉଁଠାରେ ଧୁମଧାମରେ ଚାଲିଥିଲା ବିବାହ। ବିବାହର ରୀତିନୀତି ସରିବାକୁ ଯାଉଥିଲା। ହଠାତ୍ ସାତ ଫେରା ପୂର୍ବରୁ ବେଦୀ ଉପରେ ଆଖି ବୁଜିଲା କନ୍ୟା। ମିଳିଥିବା ସୂଚନା ଅନୁଯାୟୀ, ଇଟୱା ଜିଲ୍ଲାର ଭରଥାନା ଅଞ୍ଚଳର ସମସପୁର ଗାଁର ସୁରଭି ନାମକ ଯୁବତୀଙ୍କ ସହ ମଞ୍ଜେଶ ଗାଁର ନାୱାଲି ଚିତ୍ତଭବନଙ୍କ ସହ ମେ 25ରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହର ସମସ୍ତ ରୀତିନୀତି ସୁରୁଖୁରୁରେ ଚାଲିଥିଲା। ଠିକ୍ ସାତ ଫେରା ନେବା ପୂର୍ବରୁ ହଠାତ୍ କନ୍ୟା ଅଚେତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ କନ୍ୟାଙ୍କୁ ସ୍ଥାନୀୟ ଡାକ୍ତରଖାନା ପାଖକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଥିଲେ। ହୃଦଘାତ ହେବାରୁ କନ୍ୟାଙ୍କ ମୃତ୍ୟୁ ହୋଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଏହାପରେ ଦୁଇ ପରିବାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଥିଲା। ତେବେ ବିବାହରେ ଉପସ୍ଥିତ ଥିବା ସମ୍ପର୍କୀୟ ଓ ବରପକ୍ଷ ଲୋକଙ୍କ ଆପୋଷ ବୁଝାମଣାରେ ମୃତକ କନ୍ୟାଙ୍କ ସାନ ଭଉଣୀଙ୍କୁ ବର ବିବାହ କରିଥିଲେ। ଏ ସମୟରେ ମୃତ କନ୍ୟାଙ୍କ ମୃତଦେହକୁ ଅନ୍ୟ ଏକ ଘରେ ରଖାଯାଇଥିଲା। ପରେ ସାନ ଝିଅର ବିଦାୟୀ ପରେ ବଡ଼ ଝିଅର ଅନ୍ତିମ ସଂସ୍କାର କରାଯାଇଥିଲା। Bureau report, DTV Odia. Corona ମହାମାରୀ ଯୋଗୁଁ ଲୋକଙ୍କ ଦୈନନ୍ଦିନ ଜୀବନ ବେଶ୍ ପ୍ରଭାବିତ ହେବାବେଳେ ୟସ୍ ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ପୋଲ ଭାସିଯାଇଥିବା ଦୃଶ୍ୟ ଦେଖାଦେଇଛି। 520 ନମ୍ବର ଜାତୀୟ ରାଜପଥ ବାସୁଦେବପୁର ବୈତରଣୀ ନଦୀରେ ନୂତନ ଭାବେ କରାଯାଇଥିବା ଡାଇଭର୍ସନ ପୋଲ, ବିଲେଇପଦାରେ କରାଯାଇଥିବା ଡାଇଭର୍ସନ ପୋଲ ଭାସି ଯାଇଥିବାରୁ ବଡ଼ବିଲ ଓ କେନ୍ଦୁଝର ଯାତାୟାତ ପଥ ବିଚ୍ଛିନ୍ନ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବଡ଼ବିଲ ଯୋଡ଼ାରେ ଭଲ ହସ୍ପିଟାଲ ସୁବିଧା ନଥିବାରୁ ବଡ଼ବିଲ ଗୋଷ୍ଠୀ କେନ୍ଦ୍ର ପ୍ରାୟ ସମସ୍ତ ରୋଗୀଙ୍କୁ କେନ୍ଦୁଝର ହସ୍ପିଟାଲକୁ ସ୍ଥାନାନ୍ତର କରିଥାନ୍ତି। ଅନ୍ୟପଟେ ଯୋଡ଼ା ବ୍ଲକ ଭୂୟାଁ ରୋଇଡା ପଞ୍ଚାୟତ କେଥାହାତିଂ ସୁନା ନଦୀରେ ନିମ୍ନମାନର କାମ ହୋଇଥିବା ଯୋଗୁଁ ବାତ୍ୟା ୟସ୍ ବର୍ଷାରେ ଯୋଡ଼ା ସହରକୁ ଯୋଗାଯୋଗ କରୁଥିବା ଏକମାତ୍ର ପୋଲ ଭାସିଯାଇଛି। ଉକ୍ତ ଗ୍ରାମର ବାସିନ୍ଦା ତାଙ୍କ ଜରୁରୀ କାମ, ହସ୍ପିଟାଲ ବା ମଜୁରୀ କରିବା ପାଇଁ ଏହି ରାସ୍ତା ଦେଇ ଯୋଡ଼ା ସହର ଯାଇଥାନ୍ତି। ହେଲେ ଉକ୍ତ ପୋଲ ଭାସି ଯାଇଥିବାରୁ ଲୋକ ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଅଧିକ ଖବର ଅନୁସନ୍ଧାନ ପରେ ଜଣାପଡ଼ିଛି ଯେ ଏହି ଗାଁରେ ଭଲ ରାସ୍ତା ନାହିଁ, ତେଣୁ କୌଣସି ସରକାରୀ କର୍ମଚାରୀ ବା ନେତା ଅସୁବିଧା ସମୟରେ ଗାଁକୁ ଆସନ୍ତି ନାହିଁ।
ଏଇ ତ ଆମ ଟାଟା ଷ୍ଟିଲ୍ କେମିତି ପୁଲିଆ ବନେଇଛି ଯେ ମାନେ ଦିନେ ବର୍ଷାରେ ଭାଙ୍ଗି ଯାଉଛି। ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ନା ଅସୁବିଧା। ରୋଡ଼ରେ ତ ବ୍ରିଜ୍ ବନଉଛି, ଭାଙ୍ଗେ ନାହିଁ, ଏଇଠି କେମିତି ଭାଙ୍ଗି ଯାଉଛି? ଦିନେ ଦିନରେ ଭାଙ୍ଗି ଯାଉଛି।
ଡ୍ୟୁଟି ଯିବା ପାଇଁ ବି ତମ
ଡ୍ୟୁଟି ଯିବା ପାଇଁ ଅସୁବିଧା, ଆବସେଣ୍ଟ ହେଲେ ପୁଣି ଅସୁବିଧା ହେବ ନା।
ଏବେ ତୁମେ କ'ଣ ଦାବି ରଖିବା ପାଇଁ ଚାହୁଁଛ?
ପୋଲଟା ବନେଇବା ପାଇଁ।
ଏଗା ତ କେତେ ଆଗରୁ ବନା ହେଇଥିଲା, ଏଟା ଜାଣିନାହିଁ ମୁଁ। ହେଇ ଆଉ ଏବେ ରିଫାରିଂ ହେଇଥିଲା ଏଇ ଏକ ମହିନା ତଳରେ, ଟାଟା ଷ୍ଟିଲ୍ ରିଫାରିଂ କରିଥିଲେ। ଆମ ତ ବର୍ଷକୁ ବର୍ଷ ପୁଲିଆ ନଦୀ ବନ୍ୟାନି ଭାଙ୍ଗୁଛି। ଯାହା ହଉ ପଛେ ବଡ଼ ବ୍ରିଜ୍ ଗୋଟେ ବନେ ଏଠି ଭଲ ସୁବିଧା ହୁଅନ୍ତା।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସରିନାହିଁ ବାତ୍ୟାର ଦାଉ, ଯାଇନାହିଁ ମହାମାରୀର ଭୟ। ଏହାରି ମଧ୍ୟରେ ଘଟିଯାଇଛି ଆହୁରି ଏକ ଅଘଟଣ। ଗତକାଲି ରାତି ପ୍ରାୟ କୁହୁଡ଼ି ଗ୍ରାମର ଦଳେଇ ସାହିରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଉକ୍ତ ଅଗ୍ନିକାଣ୍ଡରେ ପ୍ରମୋଦ ହରିଚନ୍ଦନଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରର ସମସ୍ତ ସାମଗ୍ରୀ ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଜି ସକାଳୁ ଗ୍ରାମର ସରପଞ୍ଚ ଓ ଆର୍ଆଇ ସମ୍ପୂର୍ଣ୍ଣ ପରିସ୍ଥିତିର ଅନୁଧ୍ୟାନ କରିବା ସହ ସରକାରୀ ସ୍ତରରେ ସହଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କରୋନା ମହାମାରୀ ପ୍ରମୋଦଙ୍କ ରୋଜଗାର ଛଡ଼ାଇ ନେଇଥିବା ବେଳେ ଏବେ ଅଗ୍ନିକାଣ୍ଡରେ ଘର ମଧ୍ୟ ହରାଇ ବସିଲେ। ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରମୋଦଙ୍କ ପିଛା ଛାଡୁନି ଦୁଃଖ। ମୁଣ୍ଡ ଗୁଞ୍ଜିବା ପାଇଁ ରାହା ଖୋଜୁଥିବା ବେଳେ ସହାୟତାର ହାତ ବଢ଼ାଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ଓ ଅନ୍ୟ ଯୁବଗୋଷ୍ଠୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭିଲେଜ ସୁପରଷ୍ଟାର ଏହି ଦୁଇଟି ଯୁବଗୋଷ୍ଠୀ ସଂଘ କୁହୁଡ଼ି ଶାଖାର କିଛି କାର୍ଯ୍ୟକର୍ତ୍ତା ଯାଇ ତାଙ୍କୁ ଭେଟିବା ସହିତ ଅତି ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ଲଢ଼େଇରେ ହାରିଯାଇଛନ୍ତି ଆଉ ଜଣେ ଯୋଦ୍ଧା ତଥା ଯୁବ ସାମ୍ବାଦିକ ସଂଗ୍ରାମ ମହାପାତ୍ର। ସେ ଦୈନିକ ଖବରକାଗଜ ସମୟରେ କୋଣାର୍କ ପ୍ରତିନିଧି ଥିଲେ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିଳମ୍ବିତ ରାତିରେ ତାଙ୍କର ନିଧନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କ ବୟସ 43 ବର୍ଷ ହୋଇଥିଲା। ଏହି ଦୁଃଖଦ ଖବର ନେଇ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳିଯାଇଛି। ସଂଗ୍ରାମ ଆଜିକୁ 8 ବର୍ଷ ହେବ ଭିନ୍ନ ଭିନ୍ନ ଖବରକାଗଜରେ କାର୍ଯ୍ୟ କରି ଆସୁଥିଲେ। ଗତ 12 ତାରିଖରେ ପ୍ରଥମେ ଜ୍ୱର ହେବାରୁ ତାଙ୍କୁ କୋଣାର୍କ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଧୀରେ ଧୀରେ ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ତାଙ୍କୁ ପୁରୀ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 5 ଦିନ ରହିବା ପରେ ଭୁବନେଶ୍ୱର ପଠାଯାଇଥିଲା। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଥିବା ବେଳେ ହଠାତ୍ ଅକ୍ସିଜେନ ଲେଭେଲ କମିଯିବାରୁ ତାଙ୍କର ମୃତ୍ୟୁ ହେବା ସୂଚନା ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ୟାସ୍ ପ୍ରଭାବରେ ପ୍ରବଳ ବର୍ଷା ହୋଇଥିବାରୁ ବୈତରଣୀ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ଆନନ୍ଦପୁର ଓ ଆଖୁଆପଦାଠାରେ ଏହା ବିପଦ ସଂକେତ ଉପରେ ରହିଛି। ତେଣୁ ବଡ଼ ଧରଣର ନହେଲେ ବି ବୈତରଣୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ଯେଉଁଠି ଆବଶ୍ୟକ ପଡ଼ିବ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। Bureau report, DTV Odia. ଆମେରିକାର ସେଣ୍ଟ ଜୋସ୍ରେ ଥିବା ଏକ ରେଲ ୱାର୍ଡରେ ଗୁଳି ବିନିମୟ। ଏଥିରେ 8 ଜଣଙ୍କ ମୃତ୍ୟୁ ହେବା ସହ ଜଣେ ଗୁଳି ଚଳାଇଥିବା ବ୍ୟକ୍ତିଙ୍କର ବି ମୃତ୍ୟୁ ହୋଇଛି। ସାଣ୍ଟାକ୍ଲାରା କାଉଣ୍ଟି ସରିଫ ମୁଖପାତ୍ର ଡେପୁଟି ରସେଲ ଡେଭିସ୍ ଏହି ସୂଚନା ଦେଇଛନ୍ତି। ତେବେ ମୃତ୍ୟୁ ହୋଇଥିବା ସନ୍ଦିଗ୍ଧଙ୍କ କୌଣସି ପରିଚୟ ମିଳିନାହିଁ। ସରିଫ ମୁଖପାତ୍ର କହିଛନ୍ତି ଯେ ସିଲିକନ୍ ଭ୍ୟାଲିର ଏକ ରେଲୱାର୍ଡ ଏକ ଗମନାଗମନ ନିୟନ୍ତ୍ରଣ କେନ୍ଦ୍ର, ଯେଉଁଠାରେ ଟ୍ରେନ୍ ଛିଡ଼ା ହୁଏ ଏବଂ ରକ୍ଷଣାବେକ୍ଷଣ ମଧ୍ୟ ହୋଇଥାଏ। ଡେଭିସ୍ କହିଛନ୍ତି ଯେ ଆହତଙ୍କ ମଧ୍ୟରେ ଏଠାକାର କିଛି କର୍ମଚାରୀ ମଧ୍ୟ ଅଛନ୍ତି। ବିଟିଏ ସାନ୍ତାକ୍ଲାରା କାଉଣ୍ଟିରେ ବସ୍, ରେଳ ଓ ଅନ୍ୟାନ୍ୟ ଗମନାଗମନ ସେବା ଯୋଗାଏ ଏବଂ ଏହା କାଉଣ୍ଟି ପାଇଁ ଅଞ୍ଚଳରେ ସବୁଠାରୁ ବଡ଼ ଏବଂ ସିଲିକନ୍ ଭ୍ୟାଲିର ସ୍ଥାନ ଅଟେ। Bureau report, DTV Odia. ସାମୁଦ୍ରିକ ଝଡ଼ ୟାସ୍କୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାରୁ ସମସ୍ତ ବିମାନ ସେବାକୁ ବାତିଲ କରିଥିବା ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଆଜି ସନ୍ଧ୍ୟା 7ଟାରୁ ଏହାକୁ ପୁଣି ଥରେ ସ୍ୱାଭାବିକ କରିଛନ୍ତି। ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳପ୍ରଚଳ ବନ୍ଦ ପାଇଁ ଗତକାଲି ନିଆଯାଇଥିବା ନିଷ୍ପତ୍ତିକୁ ଆଜି ପ୍ରତ୍ୟାହାର କରିନିଆଯାଇଛି। ଆଜି ସନ୍ଧ୍ୟା 7ଟାରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ତେବେ ବିମାନ ବନ୍ଦର କର୍ତ୍ତୃପକ୍ଷ ଗତକାଲି ରାତି 11ଟାରୁ 27 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରକୁ ସମସ୍ତ ବିମାନ ସେବାକୁ ବାତିଲ କରିଥିଲେ। ତେବେ ଆଜି ବାତ୍ୟା ୟସ୍ ଏବେ ଝାଡ଼ଖଣ୍ଡ ଅତିକ୍ରମ କରୁଥିବାରୁ ବିମାନ ସେବାକୁ ପୁଣି ଥରେ ସ୍ୱାଭାବିକ କରାଯାଇଛି। Bureau report, DTV Odia. ଦିନକୁ ଦିନ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 6736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 3774 କ୍ୱାରେଣ୍ଟାଇନ୍ରୁ ରହୁଥିବା ବେଳେ 2962 ଲୋକାଲ କେସ୍ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେଥିମଧ୍ୟରୁ ସର୍ବାଧିକ ଅନୁଗୁଳ ଜିଲ୍ଲାରୁ 788, ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧାରୁ 517 ଓ କଟକରୁ 362, ବାଲେଶ୍ୱରରୁ 71, ବରଗଡ଼ରୁ 405, ଭଦ୍ରକରୁ 206, ବଲାଙ୍ଗୀରରୁ 144, ବୌଦ୍ଧରୁ 262, ଦେବଗଡ଼ରୁ 64, ଢେଙ୍କାନାଳରୁ 178, ଗଜପତିରୁ 80, ଗଞ୍ଜାମରୁ 196, ଜଗତସିଂହପୁରରୁ 106, ଯାଜପୁରରୁ 374, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 214, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 24 ଓ ଷ୍ଟେଟପୁଲରୁ 212 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7,32,739ରେ ପହଞ୍ଚିଛି। ସେଥିମଧ୍ୟରୁ 6,23,628 ଜଣ ସୁସ୍ଥ ହୋଇଥିବା ବେଳେ 1,06,440 ସକ୍ରିୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ୟାସ୍ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆଜି ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିବାହ ବେଦୀ ଉପରେ ସାତ ଫେରା ପୂର୍ବରୁ ଚାଲିଗଲା କନ୍ୟାଙ୍କ ଜୀବନ। ଏପଟେ ଶାଳୀକୁ ବିବାହ କଲା ବର। ବାତ୍ୟା ୟସ୍ ପ୍ରଭାବରେ ବନ୍ୟା ପରିସ୍ଥିତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ବନ୍ୟା ପାଣି ଭସାଇ ନେଇଛି ପୋଲ। ଏପଟେ ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ଗ୍ରାମବାସୀ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।